ନବଙ୍କ ଉତ୍ତରାଧିକାରୀ? ନବଙ୍କ ଗଡ଼ କିଏ କରିବ ଦଖଲ? ନବଙ୍କ ପରି କାହା ଉପରେ ଭରସା କରିବେ ଝାରସୁଗୁଡ଼ାବାସୀ? ଝାରସୁଗୁଡ଼ା ହେଉଛି କଂଗ୍ରେସ ଗଡ଼। ନବଙ୍କ ହତ୍ୟା ଏବେ ବିଜେଡି ପାଇଁ ସାଜିଛି ଅକଳ। ଗଡ଼ ଦଖଲ କରିବା ପାଇଁ ବିଜେଡି କରୁଛି ସମରସଜ୍ଜା। ସେପଟେ ବିଜେପି ନବ ହତ୍ୟାର ଦାହି ଦେଇ ଝାରସୁଗୁଡ଼ା ହାତେଇବା ପାଇଁ କରୁଛି ଜୋରଦାର ପ୍ରସ୍ତୁତି। ଆଉ କଂଗ୍ରେସ ବି ପୁଣି ଥରେ ଗଡ଼ ଫେରି ପାଇବାକୁ ଆପଣେଇଛି ନୂଆ ଷ୍ଟ୍ରାଟେଜି। ଏହାରି ଭିତରେ ନବଙ୍କ ଦାୟିତ୍ୱ କାହା ଉପରେ ହେବ ନ୍ୟସ୍ତ, ଝିଅ ଦୀପାଳି ନା ବିଜେପିର ଟଙ୍କଧର ନା ତରୁଣଙ୍କ ଉପରେ ଝାରସୁଗୁଡ଼ାବାସୀ ଦେବେ ନବଙ୍କ ଦାୟିତ୍ୱ, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ସେପଟେ ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଏହି ଆସନ ପାଇଁ ଆରମ୍ଭ ହେଲାଣି ତିନି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ନବ ଦାସଙ୍କ ଝିଅ ଦୀପାଳି ବିଜେଡି ପ୍ରାର୍ଥୀ ହୋଇ ବାପାଙ୍କ ଆସନ ଦଖଲ କରିବାକୁ ଚେଷ୍ଟା କରୁଥିବା ବେଳେ ଦୀପାଳି ରାସ୍ତାରେ ଦୁଇଟି କଣ୍ଟା ଏବେ ଦୀପାଳିଙ୍କ ବାଟ ଓଗାଳିଛି। ଦୀପାଳିଙ୍କ ପରି ବିଜେପିର ଟଙ୍କଧର ତ୍ରିପାଠୀ ଓ କଂଗ୍ରେସର ତରୁଣ ପାଣ୍ଡେ ମଧ୍ୟ ନବଙ୍କ ଆସନ ଦଖଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେପଟେ ଝିଅ ହିସାବରେ ନବଙ୍କ ସମ୍ପତ୍ତି ଉପରେ ଦୀପାଳିଙ୍କ ଅଧିକାର ଥିଲେ ବି ନବଙ୍କ ଆସନ ଉପରେ ଦୀପାଳିଙ୍କ ଅଧିକାର ନାହିଁ। ଯଦି ଜନତା ଚାହାନ୍ତି, ତେବେ ଦୀପାଳିଙ୍କ ଏହି ଆଶା ପୂରଣ ହୋଇପାରିବ। ସେପଟେ ନବ ହତ୍ୟା ବିଜେପି ପାଇଁ ସାଜିଛି ନୂଆ ଷ୍ଟ୍ରାଟେଜି। ଏହାକୁ ଅସ୍ତ୍ର କରି ମଉଳି ଯାଇଥିବା ପଦ୍ମକୁ ପୁଣି ଥରେ ଜୀବିତ କରିବାକୁ ଟଙ୍କ ପୋଖରୀ ତିଆରି କରୁଛନ୍ତି। ଶଙ୍ଖକୁ ବାଦ ଦେଇ ପଦ୍ମ ପୋଖରୀ ତିଆରି କରିବାରେ ଲାଗି ପଡ଼ିଛନ୍ତି ଟଙ୍କଧର। ନବ ହତ୍ୟାର କାରଣ ଖୋଜି ଝିଅ ଦୀପାଳିକୁ କଡ଼ା ଟକ୍କର ଦେବାରେ ଲାଗି ପଡ଼ିଛନ୍ତି ଟଙ୍କଧର। ଆଉ ଏହାରି ଭିତରେ ଆଜି ନାମାଙ୍କନ ପତ୍ର ଦାଖଲ କରି ଗଡ଼ ଜିତିବାକୁ ଜନତା ଜନାର୍ଦ୍ଦନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ଟଙ୍କଧର। ସେପଟେ କଂଗ୍ରେସ ମଧ୍ୟ ପୁଣି ଥରେ ନିଜ ଗଡ଼ ଫେରି ପାଇବାକୁ ଚେଷ୍ଟା କରୁଛି। ନବଙ୍କ ଆସନ ହାତେଇବାକୁ ଏଥର ନୂଆ ଢଙ୍ଗରେ ନିର୍ବାଚନ ଲଢ଼ିବାକୁ କଂଗ୍ରେସ ଲକ୍ଷ୍ୟ ରଖିଛି। ତରୁଣଙ୍କୁ ନବଙ୍କ ଆସନରେ ବସେଇବାକୁ ଦଳ ବରିଷ୍ଠ ନେତାମାନେ ଦିନରାତି ଏକ କରିଦେଲେଣି। ତେବେ ଗୋଟିଏ ଆସନ, ତିନି ପ୍ରାର୍ଥୀ। ଏହାରି ଭିତରେ ଝାରସୁଗୁଡ଼ାବାସୀ କାହାକୁ ଦେବେ ନବଙ୍କ ଆସନ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Rio news.